ପବିତ୍ର ଗୁରୁ ଦିବସ। ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରେ ଯିଏ, ସେ ହେଉଛନ୍ତି ଗୁରୁ। ଓଡ଼ିଶାରେ ଆଜି 3543 କରୋନା ସଂକ୍ରମିତ ଚିହ୍ନଟ, 1382 ସ୍ଥାନୀୟ ସଂକ୍ରମଣ। ଆସିଲା ଦ୍ୱିତୀୟ ପର୍ଯ୍ୟାୟ ସର୍ଭେଲାନ୍ସ, ରାଜଧାନୀରେ ସୃଷ୍ଟି ହେଉନାହିଁ ଆଣ୍ଟିବଡି। ଓଡ଼ିଶାରେ 20,48,000 ଟପିଲା କରୋନା ନମୁନା ପରୀକ୍ଷା, 24 ଘଣ୍ଟାରେ 50,000 ଟେଷ୍ଟ। ଭାରତରେ କରୋନା ସଂକ୍ରମଣ ରେକର୍ଡ 86,432 ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମରୁ ସୁରଟ ଯାଉଥିବା ବସ୍ ରାୟପୁରରେ ଦୁର୍ଘଟଣା, 8 ମୃତ। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲେ ଓଡ଼ିଶା ସରକାର। ରାଜ୍ୟ ବିଜେପିର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ, ବହୁ ହେଭିୱେଟ୍ ସାମିଲ। ରାଜନାଥ ସିଂ ଏବଂ ଚୀନ ପ୍ରତିରକ୍ଷା ମନ୍ତ୍ରୀଙ୍କ ମଧ୍ୟରେ 2 ଘଣ୍ଟା 20 ମିନିଟର ବୈଠକ ଶେଷ। ମସ୍କୋରେ ସୀମା ବିବାଦ ପାଇଁ ବୈଠକ ଶେଷ, ଭାରତକୁ ଦାୟୀ କଲା ଚୀନ। ଜାପାନର ଅପିଲ, ଚୀନ ଛାଡ଼ିଲେ ସବସିଡି, ସେପଟେ ରୁଷ ଛାଡ଼ିଲା ପାକିସ୍ତାନର ହାତ। ସୁଶାନ୍ତ ସିଂ ମାମଲାରେ ମିଡିଆ ସଂଯମତା ରକ୍ଷା କରୁ, ମୁମ୍ବାଇ ହାଇକୋର୍ଟ। ନଭେମ୍ବର 29 ସୁଦ୍ଧା ହେବ ଉପନିର୍ବାଚନ, ନିର୍ଦ୍ଦେଶ ଦେଲେ ନିର୍ବାଚନ କମିଶନ।